ରାସ୍ତା, ଶିକ୍ଷା ଏବଂ ପାନୀୟ ଜଳ ଭଳି ଉତ୍କଟ ସମସ୍ୟା ଭିତରେ ଗତି କରୁଛନ୍ତି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ମଧୁବନ ପଞ୍ଚାୟତର ରାଚାମ ଗ୍ରାମବାସୀ। ଯାହାକି ଗାଁ ଲୋକମାନେ ଝରଣା ପାଣି ଉପରେ ନିର୍ଭର କରୁଥିବାରୁ ଅନେକ ସମୟରେ ସେମାନେ ସେହି ପାଣି ପିଇ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେଉଥିବା କଥା କହିଛନ୍ତି।
ଆମ ଗ୍ରାମର ନାମ ହେଉଛି ରାଚାମ। ଆମ ଗାଁରେ ବହୁତ ପାଣି ଅସୁବିଧା। ଆମେ ଝରଣା ପାଣି ପିଇକି କାଶ ଲସ୍ମା ହେଉଛୁ, ତା ସାଥିରେ ଜ୍ୱର ମଧ୍ୟ ଝାଡ଼ା ଧରି ଦେଉଛି। ଆମକୁ ନୂଆ ସରକାର ଟିକେ ଯୋଗାଇ ଦିଅନ୍ତୁ ଆଜ୍ଞା। ଆମକୁ ପାଣି ଅଭାବ ଯୋଗୁଁ ଆମର କୌଣସି ଏମିତି ଝାଡ଼ା ସବୁ ହେଇଯାଉଛି। ଦୟାକରି ଆମକୁ ପାଣି ଯୋଗାଇ ଦିଅନ୍ତୁ, ଆପଣଙ୍କୁ ଅନୁରୋଧ କରୁଛି।
ତେବେ ରାଚାମ ଗାଁରେ 35ଟି ପରିବାରର 200ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଥିବା ବେଳେ ସମସ୍ତ ପରିବାର ଅନୁସୂଚିତ ଜନଜାତି ବର୍ଗର। ଚାଷ ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଲୋକମାନେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଗାଁକୁ ରାସ୍ତା ନିର୍ମାଣ ହୋଇନଥିବାରୁ ପାହାଡ଼ିଆ ରାସ୍ତା ଓ ବିଲ ହିଡ଼ରେ ଲୋକମାନେ ଯାତାୟାତ କରୁଛନ୍ତି। ସେପଟେ ରୋଗୀଙ୍କୁ ଡାକ୍ତରଖାନା ନେବା ପାଇଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ତେଣୁ ପାହାଡ଼ିଆ କଚା ରାସ୍ତାରେ ବାଇକ୍ କିମ୍ବା ଖଟିଆରେ ପ୍ରାୟ 7 କିଲୋମିଟର ବୋହି ରୋଗୀଙ୍କୁ ଆଣିବା ପାଇଁ ପଡ଼ିଥାଏ।
ଆମେ ଜନ୍ମରୁ 30 ବର୍ଷ ଉର୍ଦ୍ଧ୍ୱ ହେଲି ଘାଟି ଅଞ୍ଚଳକୁ ରହି ଏ ଗାଁରେ ବହୁତ ଅସୁବିଧାରେ ଅଛି ଯେ ଆଉ ରାସ୍ତାଘାଟ ମଧ୍ୟ କିଛି ଭଲ ନାହିଁ। ଆଉ ଯେଉଁମାନେ ମଧ୍ୟ ରାସ୍ତାରେ ଆସିବା ଲୋକ ମଧ୍ୟ ସେ ଗାଡ଼ିରେ ଉଲଟି ପଡ଼ିଯାଇଛନ୍ତି। ତାପରେ ସେ ଯେତିକି ଏନର୍ଜି କାମ କଲେ ମଧ୍ୟ ନାହିଁ କି ସେ ରାସ୍ତା ଭଲ ରହୁନାହାନ୍ତି। ବଡ଼ ବର୍ଷା ହେଲେ ମଧ୍ୟ ବହୁତ ଧୋଇ ଦେଉଛନ୍ତି ସବୁ ଯାକ ରୋଡ଼ଟା। ସେଥିଯୋଗୁଁ ଗାଁରେ ବହୁତ ଅସୁବିଧାରେ ଅଛି ଆଜ୍ଞା। ପାଣି ମଧ୍ୟ ଯେଉଁ ପିଉଛନ୍ତି, ସେ ପାଣି ଗୋଟେ ଝରଣା ପାଣି ଆମେ ପିଇକି ବହୁତ ହଇରାଣରେ, ପିଲାମାନେ ମଧ୍ୟ ରୋଗରେ ଆକ୍ରାନ୍ତରେ ରହୁଛନ୍ତି, ବଡ଼ ଲୋକ ମଧ୍ୟ ରୋଗରେ ଆକ୍ରାନ୍ତ ହେଇଛନ୍ତି। ଆଉ ଡେଲିଭରି ମାଆ ମାନେ ମଧ୍ୟ ଆଉ ରାସ୍ତାଘାଟ ନଥିବା ଯୋଗୁଁ ବହୁତ ଅସୁବିଧା ରହୁଛନ୍ତି। ଆଉ ଆମେ ବେଳେ ବେଳେ ନାଇକି ସେ କଟିଅର ମଧ୍ୟ ଆମେ ବୋହିକି ସେ ରାସ୍ତା ତଳେ ପାଖାପାଖି ରାଚାମ ଟୁ ନାଲଗମ୍ବାର ଜଙ୍କସନକୁ 4 କିଲୋମିଟର ହେବ, ଆମେ ବୋହି ବୋହିକି ମଧ୍ୟ ଆମେ ନେଇଯାଉଛୁ। ସେଥିପାଇଁ ନାଇକି ଆମେ ଏବେ ଅନୁରୋଧ କରୁଛୁ ଯେ ପୂର୍ବତନ ସରକାରକୁ ଆମେ ଜଗିଲୁ ଆଉ କହିଲୁ, ତଥାପି ହେଲେ ମଧ୍ୟ ଆମ କଥା କିଏ ଶୁଣିଲେ ନାହିଁ, କିମ୍ବା ବ୍ଲକମାନଙ୍କୁ ଯାଇକି ମଧ୍ୟ କହିଲେ ମଧ୍ୟ BDO ମଧ୍ୟ କିଛି ଶୁଣିଲେ ନାହିଁ। ତଥାପି ହେଲେ ମଧ୍ୟ କିଛି ବି କାମ ବି ହେଲା ନାହିଁ। ଏବେ ବର୍ତ୍ତମାନ ପାଇଁ ଆମେ ନୂଆ ସରକାର ମୋହନ ସରକାରକୁ ଆମେ ଅନୁରୋଧ କରୁଛି। ସେଥିପାଇଁ ଏବେ ଯଦି ସରକାର ସେମାନେ ଯଦି ଆମକୁ ସାହାଯ୍ୟ କରିବେ, ଏଇ ଗାଁକୁ ପାଖାପାଖି ଆମେ 35 ଘରଠାରୁ ଉର୍ଦ୍ଧ୍ୱ ଲୋକ 200 ଉପରେ ଅଛନ୍ତି ଆଜ୍ଞା ଏଇ ଗାଁରେ। ତଥାପି ହେଲେ ମଧ୍ୟ ନାଇଁକି ଆମେ ଏମିତି ଅସୁବିଧାରେ ଅଛି। ସେଥିପାଇଁ ମୋହନ ସରକାରକୁ ଆମେ ଅନୁରୋଧ କରୁଛି, ନୂଆ ସରକାରକୁ ଆମେ ଅନୁରୋଧ କରୁଛି, ଯେମିତିକି ଆମମାନଙ୍କୁ ଟ୍ୟୁବୱେଲ୍ ଦରକାର, ପାଣି ସୁବିଧା ପାଇଁ, ରାସ୍ତାଘାଟ ପାଇଁ, ସବୁକିଛି ଆମକୁ ଯଦି ସାହାଯ୍ୟ କଲେ ନାଇଁକି ଆମେ କିଛି ଉପକୃତ ହେଇପାରିବୁ ଆଉ ଗାଁ ଲୋକ ମଧ୍ୟ ଆମେ ଭଲ ରହିପାରିବୁ।
ଧନ୍ୟବାଦ।
ତେବେ ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ନଳକୂପଟିଏ ମଧ୍ୟ ଖୋଳାଯାଇ ନାହିଁ। ଏଥିସହିତ ଗ୍ରାମରେ ଥିବା ସ୍କୁଲର ଦୀର୍ଘ ଦିନ ହେବ ଛାତ ଉଡ଼ି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ତାହାକୁ ମରାମତି କରାଯାଇ ନାହିଁ। ଫଳରେ ସ୍କୁଲ ପିଲାମାନେ ଅତି ଦୟନୀୟ ଅବସ୍ଥାରେ ବସି ପାଠ ପଢୁଛନ୍ତି। ତେଣୁ ନୂଆ ସରକାର ଏହି ଗ୍ରାମ ପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଗୁହାରି କରିଛନ୍ତି।
ଆମର ଗ୍ରାମ ହେଉଛି ରଛମ। ଯେହେତୁ ଆମ ଗାଁ ବହୁତ ପ୍ରୋବ୍ଲେମ୍ ଅଛି, ବହୁତ ଅସୁବିଧା ହେଇଛି। ଆଉ ସ୍କୁଲ ଦେଖିପାରୁଥିବେ, ଆଉ ସେଇ ସ୍କୁଲର ଆଉ ଟିଣ ବର୍ଷା ପବନ ଦ୍ୱାରା ବହୁତ ଉଡ଼ିଗଲା। ଆଉ ବହୁତ 2 ବର୍ଷ ହେଲା, କିନ୍ତୁ କେହି ରିପେୟାର କରୁନାହାନ୍ତି ଆଉ କିଛିଟା ସାହାଯ୍ୟ ମଧ୍ୟ ମିଳୁନି। ସେଥିପାଇଁ ମୁଁ ଆଉ ନୂଆ ସରକାରକୁ ଅନୁରୋଧ କରୁଛି, ଏ ସ୍କୁଲଟା କେମିତିକି ରିପେୟାର ହେଇଯିବ, କେମିତିକି ଭଲ ହେବ, ଆମର ଯେତିକି ଛାତ୍ରଛାତ୍ରୀମାନେ ପିଲାମାନେ ଅଛନ୍ତି ତାହାଙ୍କର ଭବିଷ୍ୟତ କେମିତି ଖରାପ ନ ହେଉ, ଏମିତି ତାଙ୍କେ ଆଗକୁ ଆଉ ପଢ଼ାପଢ଼ି କରନ୍ତୁ। ଆମର ମାଷ୍ଟରମାନେ ବି ଆସୁଛନ୍ତି, ସେମାନେ ଚକୋଲେଟ୍ ବାଣ୍ଟୁଛନ୍ତି, ପଳାଉଛନ୍ତି, ଆଉ ସେଠି ଗଡ଼ୁଛନ୍ତି ସେ ଚାନ୍ଦିନକୁ, ତାପରେ ସେମାନେ ପଳାଇ ଯାଉଛନ୍ତି, କିଛି ପଢ଼ାପଢ଼ି ମଧ୍ୟ କରୁନାହାନ୍ତି, ସେମାନେ ଆସିକି ବେକାର ରହୁଛନ୍ତି। ସେଟା ପାଇଁ ମୁଁ ଅନୁରୋଧ କରୁଛି ସରକାରକୁ, ଯେପରି ସ୍କୁଲ ରିପେୟାର ହେଇଯାଉ। ରିପେୟାର ହେଲେ ଆଉ ମାଷ୍ଟରମାନେ ମଧ୍ୟ ଆଉ ପଢ଼ାଇବା ପାଇଁ ସେମାନେ ଆଉ ପଢ଼ାଇବେ, ଯେ ପ୍ରକାର ଆମର ଯେତିକି ପିଲାମାନେ ଅଛନ୍ତି ସେମାନେ ପଢ଼ିପାରିବେ ଆଉ ଆଗକୁ ବଢ଼ିପାରିବେ। ସେଥିପାଇଁ ମୁଁ ମୋହନ ମାଝୀ ଚରଣକୁ ଆଉ ନୂଆ ସରକାରକୁ ମୁଁ ଅନୁରୋଧ କରେ, ଆଉ ଯେହେତୁ ଆମ ଗାଁ ଉନ୍ନତ ହେଉ। ଆମ ଗାଁ ସ୍କୁଲ ବହୁତ ଦୀର୍ଘ ଦିନ ଧରିକି ଏ ପ୍ରକାର ରହିଛି, କିଛି ରିପେୟାର ହେଉନି କିମ୍ବା କିଛିଟା ଏ ପ୍ରକାର ଉନ୍ନତ ହେଉନି। କିନ୍ତୁ ମୁଁ ମିଡ଼ିଆ ମାଧ୍ୟମରେ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, ଯେ ପ୍ରକାର ଆପଣ ଯେତିକି ଲୋକ ଦେଖୁଛନ୍ତି କିମ୍ବା ଆଉ ନେତା ହେଉ କିମ୍ବା ଯାହା ଯେଉଁ ଜାଗାରେ ଦେଖୁଛନ୍ତି, ନିଶ୍ଚିତ ଆଉ ଆପଣମାନେ ଦୟା କରନ୍ତୁ। ମୁଁ ସରକାରକୁ ଅନୁରୋଧ କରୁଛି, ଆମର ଆଉ ବ୍ଲକ ଗୁଡ଼ାର ବ୍ଲକର କିଛି ଉନ୍ନତ କରୁନି କିମ୍ବା କିଛି ସ୍କୁଲ ପାଇଁ ରିପେୟାର କରୁନି। ଆଉ ଅନେକ ଏହି ସରପଞ୍ଚକୁ କହିଲେ ବାରମ୍ବାର ହେଲେ ବି ସେ ଆଉ କିଛିଟା ଆଉ କହିପାରିଲେ ନାହିଁ, ସେ କିଛିଟା ସାହାଯ୍ୟ କରିପାରୁନି। ସେଥିପାଇଁ ମୁଁ ଅନୁରୋଧ କରୁଛି ନୂଆ ସରକାରକୁ, ଓ ସ୍କୁଲ ରିପେୟାର ହଉ ଆଉ ପିଲାମାନେ ଯେମିତିକି ପଢ଼ାପଢ଼ି ସହିତ ତାର ଭବିଷ୍ୟତ ଯେପରି ବଢ଼ନ୍ତୁ। ମୁଁ ଏତିକି କହି ମୁଁ ଆପଣ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।